ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ। ମା ଆମ ସଙ୍ଗେ ରହନ୍ତୁ, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଈଶ୍ୱରଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବୁ, ତାହା ଆମେ ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ। ଆଜିର ଦିନରେ ଧର୍ମମଣ୍ଡଳୀର ପ୍ରଥମ ଧର୍ମ ସହିଦ ସ୍ତେଫାନଙ୍କ ବିଷୟରେ ଆମେ ଟିକେ ଧ୍ୟାନ କରିବା। ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 6 ପଦ ସଂଖ୍ୟା 8ରୁ। ସ୍ତେଫାନ ଈଶ୍ୱରଙ୍କ ଅନୁଗ୍ରହ ଆଉ ଶକ୍ତିରେ ପୂର୍ଣ୍ଣ ହୋଇ ଲୋକମାନଙ୍କ ମଧ୍ୟରେ ଅଲୌକିକ ଆଉ ଆଶ୍ଚର୍ଯ୍ୟ କର୍ମବାନ ସାଧନ କଲେ। କିନ୍ତୁ ମୁକ୍ତ ଲୋକଙ୍କ ସମାଜ ଗୃହ କୁହାଯାଇଥିବା ଦଳର ସଭ୍ୟମାନେ ସାଇରଣୀ, ଆଲେକ୍ଜାନ୍ଦ୍ରିଆ, ସିସିଲିଆ ଆଉ ଏସିଆ ପ୍ରଦେଶର ଯିହୁଦୀମାନେ ତାଙ୍କର ବିରୋଧ କଲେ ଓ ତାହାଙ୍କ ସହ ଯୁକ୍ତି ତର୍କ କରିବାକୁ ଲାଗିଲେ। ମାତ୍ର ସେ ଜ୍ଞାନ ଆଉ ଆତ୍ମାର ଶକ୍ତିରେ ଯେଉଁ କଥା କହୁଥିଲେ, ସେମାନେ ତାହା ପ୍ରତିରୋଧ କରିପାରିଲେ ନାହିଁ। ତ ସେମାନେ ଗୋପନରେ କେତେଜଣ ଲୋକଙ୍କୁ ସ୍ତେଫାନଙ୍କ ବିରୁଦ୍ଧରେ ଏ କଥା କହିବାକୁ ଶିଖାଇଲେ। ସେ ମୋଶେସ ଓ ଈଶ୍ୱରଙ୍କ ବିରୁଦ୍ଧରେ ନିନ୍ଦାର କଥା କହିବାର ଆମେ ଶୁଣୁଛୁ। ଏହି ରୂପେ ସେମାନେ ଲୋକଙ୍କୁ, କୁଳବୃଦ୍ଧମାନଙ୍କୁ ଆଉ ଧର୍ମଶାସ୍ତ୍ରୀମାନଙ୍କୁ ସଥାଇ ସ୍ତେଫାନଙ୍କୁ ଧରି ମହାସଭାକୁ ଆଣିଲେ। Praise the Lord. Hallelujah, hallelujah. ଈଶ୍ୱରଙ୍କ ପାଇଁ, ଯୀଶୁଙ୍କ ପାଇଁ ଛିଡ଼ା ହେବା ବେଳେ, ଈଶ୍ୱରଙ୍କର ସେଇ ସତ୍ୟବାକ୍ୟ, ଜୀବନ୍ତ ବାକ୍ୟ ପ୍ରଚାର କଲାବେଳେ ଜଣଙ୍କର ଜୀବନରେ କ'ଣ ହେବ ଦେଖନ୍ତୁ। ତାପରେ ମହାସଭାରେ ସ୍ତେଫାନଙ୍କର ଭାଷଣ, ସେଇଟା ଆମେ ଅଳ୍ପ ଶୁଣିବା। ମାନେ ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 7 ପଦ ସଂଖ୍ୟା 51ରେ। ହେ ଶକ୍ତ ଗ୍ରୀବ, ଜଡ଼ ହୃଦୟ ଓ ବଧିରକର୍ଣ୍ଣ ବିଶିଷ୍ଟ ଲୋକମାନେ, ତୁମମାନେ ସର୍ବଦା ପବିତ୍ର ଆତ୍ମାଙ୍କର ପ୍ରତିରୋଧ କରିଥାଅ, ଯେପରି ତୁମ ପିତୃପୁରୁଷମାନେ କରୁଥିଲେ। ତୁମର ବାପାମାନେ ମଧ୍ୟ ସେମିତିଆ କରୁଥିଲେ, ବର୍ତ୍ତମାନ ତୁମମାନେ ମଧ୍ୟ ଏ କାମ ବି କରୁଛନ୍ତି। ଏପରି କୌଣସି ପ୍ରବକ୍ତା ଥିଲେ କି ଯାହାଙ୍କୁ ତୁମ ପିତୃପୁରୁଷମାନେ ତାଡ଼ନା ଦେଇନଥିଲେ? ଏପରିକି ଧାର୍ମିକ ପୁରୁଷଙ୍କ ସମ୍ବନ୍ଧରେ ଯେଉଁମାନେ ଭାବବାଣୀ କରୁଥିଲେ, ସେମାନଙ୍କୁ ସୁଦ୍ଧା ସେମାନେ ହତ୍ୟା ନ କରି ଛାଡ଼ି ନଥିଲେ। ଆଉ ଏବେ ତୁମ୍ଭମାନେ ବିଶ୍ୱାସଘାତକତା କରି ତାହାଙ୍କୁ ବଧ କଲ, ଯୀଶୁଙ୍କୁ। ତୁମ୍ଭମାନେ ସ୍ୱର୍ଗଦୂତମାନଙ୍କ ମାଧ୍ୟମରେ ବିଧି ବ୍ୟବସ୍ଥା ପାଇଥିଲେ ହିଁ ତାହା ପାଳନ କଲ ନାହିଁ। Praise the Lord. Hallelujah. ପରବର୍ତ୍ତୀ ବାକ୍ୟ ଗୁଡ଼ିକ ମନ ଦେଇକି ଶୁଣିବା। ଏହା ଶୁଣି ସେମାନେ ସ୍ତେଫାନଙ୍କ ପ୍ରତି କ୍ରୋଧାନ୍ୱିତ ହେଲେ ଏବଂ ଦାନ୍ତ କଡ଼ମଡ଼ କଲେ। ମାତ୍ର ସ୍ତେଫାନ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ସ୍ୱର୍ଗଆଡ଼େ ଅନାଇ ଈଶ୍ୱରଙ୍କ ମହିମା ଏବଂ ଯୀଶୁଙ୍କୁ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଦଣ୍ଡାୟମାନ ଥିବା ଦେଖିଲେ। Praise the Lord. Hallelujah, hallelujah. ପଦ ଗୁଡ଼ିକ ଶୁଣନ୍ତୁ। ହେଲେ ଲୋକମାନଙ୍କର ପ୍ରତ୍ୟୁତ୍ତର ଉତ୍ତର। ଏହା ଶୁଣି ସେମାନେ ସ୍ତେଫାନଙ୍କ ପ୍ରତି କ୍ରୋଧାନ୍ୱିତ ହେଲେ ଏବଂ ଦାନ୍ତ କଡ଼ମଡ଼ ହେଲେ। ସ୍ତେଫାନ ବାକ୍ୟ ଗୁଡ଼ିକ ଧରିକି ସୁନ୍ଦର ଗୋଟିଏ ବାକ୍ୟ ପ୍ରଚାର କଲେ। ଲୋକମାନଙ୍କର, ସ୍ତେଫାନଙ୍କର ବାକ୍ୟ ପ୍ରଚାର, ଲୋକମାନଙ୍କର ପ୍ରତ୍ୟୁତ୍ତର। ସେମାନେ ସ୍ତେଫାନଙ୍କ ପ୍ରତି କ୍ରୋଧାନ୍ୱିତ କଲେ ଏବଂ ଦାନ୍ତ କଡ଼ମଡ଼।
କଲେ? ସ୍ତେଫାନ କ'ଣ କଲେ? ମାତ୍ର ସ୍ତେଫାନ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ସ୍ୱର୍ଗ ଆଡ଼େ ଅନାଇଲେ। ଆଉ ସେ କ'ଣ ଦେଖିଲେ? ଈଶ୍ୱରଙ୍କ ମହିମା ଆଉ ଯୀଶୁଙ୍କୁ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଦଣ୍ଡାୟମାନ ଥିବା ଦେଖିଲେ। ସାଧାରଣ ଆମେ ଯୀଶୁ ବସିଥିଲେ ଭଳିଆ ଏକା, କିନ୍ତୁ ଏଇଠି ଆମେ ଦେଖିଛୁ ଯୀଶୁ ଦଣ୍ଡାୟମାନ ଠିଆ ହେଉଛନ୍ତି। କାହିଁକି? ଜଣକୁ ସ୍ୱାଗତ କରିବା ପାଇଁ। ଯେଉଁ ବ୍ୟକ୍ତି ଯୀଶୁଙ୍କ ପାଇଁ ନିଜ ଜୀବନୀ ଉତ୍ସର୍ଗ କରିବା ପାଇଁ ପ୍ରସ୍ତୁତ ହେବା ବେଳେ ସେ ବ୍ୟକ୍ତିକୁ ସ୍ୱାଗତ କରିବା ପାଇଁ ଈଶ୍ୱର ପୁତ୍ର ଛିଡ଼ା ହେଉଛନ୍ତି। ଦେଖନ୍ତୁ, ମାନେ 100% ଆମେ ଯୀଶୁଙ୍କ ପାଇଁ ସାକ୍ଷ୍ୟ ଦେବା, ସ୍ୱର୍ଗ ସେଥିରେ ବେଶୀ ଖୁସିରେ ଆକା ଅଛି। ସେ କହିଲେ, ଦେଖ, ସ୍ୱର୍ଗ ଉନ୍ମୁକ୍ତ ଆଉ ମନୁଷ୍ୟପୁତ୍ର ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଦଣ୍ଡାୟମାନ ଥିବା ମୁଁ ଦେଖିପାରୁଛି। ସ୍ୱର୍ଗକୁ ଅନେଇବା, ଆଖି ଖୋଲିକି ମୋତେ ସ୍ୱାଗତ କରିବା ପାଇଁ ଠିଆ ହେଇଥିବା ଯୀଶୁକୁ ଦେଖିକି ଏଇ ପୃଥିବୀରୁ ବିଦାୟ ନେବା, ଏହାଠାରୁ ଆଉ ଗୋଟିଏ ଧନ୍ୟ, ମାନେ ଗୋଟିଏ ମୃତ୍ୟୁ ଅଛି? What a blessed death! Stephen କହିଲେ, ଦେଖ, ସ୍ୱର୍ଗ ଉନ୍ମୁକ୍ତ ହୋଇ ମନୁଷ୍ୟପୁତ୍ର ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଦଣ୍ଡାୟମାନ ଥିବା ମୁଁ ଦେଖିପାରୁଛି। କିନ୍ତୁ ସେମାନେ କାନରେ ହାତ ଦେଇ ଖୁବ୍ ଜୋରରେ ଚିତ୍କାର କରି ସ୍ତେଫାନଙ୍କ ଆଡ଼କୁ ମାଡ଼ିଗଲେ। ତାପରେ ସେମାନେ ତାକୁ ନଗର ବାହାରକୁ ଟାଣି ନେଇ ପ୍ରସ୍ତରାଘାତ କଲେ। Hallelujah, hallelujah. ଅନ୍ୟମାନେ ମନୁଷ୍ୟ ଦୃଷ୍ଟିରେ ଦେଖିଲା ବେଳେ ସ୍ତେଫାନଙ୍କ ଉପରକୁ ବର୍ତ୍ତମାନ ପଥର ପଡ଼ୁଛି, ଗୋଟିଏ ପରେ ଗୋଟିଏ। କିନ୍ତୁ ସ୍ତେଫାନ କ'ଣ ଦେଖୁଛନ୍ତି? ସ୍ୱର୍ଗକୁ ଅନେଇଲା ବେଳେ ସେଇଠି ତାଙ୍କ ପାଇଁ ଛିଡ଼ା ହେଇଥିବା ସେହି ଈଶ୍ୱରଙ୍କୁ, ତାଙ୍କର ତ୍ରାଣକର୍ତ୍ତାକୁ, ଆମର ତ୍ରାଣକର୍ତ୍ତା ଛିଡ଼ା ହେବାଟା ସେ ଦେଖିପାରୁଛନ୍ତି। Praise the Lord. ତାପରେ ସେମାନେ ତାକୁ ନଗର ବାହାରକୁ ଟାଣି ନେଇ ପ୍ରସ୍ତରାଘାତ କଲେ ଏବଂ ସାକ୍ଷୀମାନେ ସେମାନଙ୍କର ପିନ୍ଧା ବସ୍ତ୍ର ସବୁକୁ ଶାଉଳ ନାମକ ଜଣେ ଯୁବକଙ୍କ ପାଦ ପାଖରେ ରଖିଲେ। ଶାଉଳ କିଏ ପରେ ପାଉଳ ହେବ। ୟେସ୍, ମାନେ ୟାଙ୍କର ମୃତ୍ୟୁରେ ପାଉଳଙ୍କର ବି ହାତ ଥିଲା, ସେମିତି ଏକ ବାଇବଲ ପଣ୍ଡିତମାନେ କହୁଛନ୍ତି। ସେମାନେ ସ୍ତେଫାନକୁ ପଥର କରୁଥିବା ବେଳେ ସେ ପ୍ରାର୍ଥନା କଲେ, ପ୍ରଭୁ ଯୀଶୁ, ମୋର ଆତ୍ମା ଗ୍ରହଣ କର। ଯୀଶୁ, ମୋର ଆତ୍ମା ଗ୍ରହଣ କର। ତତ୍ପରେ ସେ ଜାନୁପାତ କରି ଉଚ୍ଚ ସ୍ୱରରେ କହିଲେ, ପ୍ରଭୁ, ସେମାନଙ୍କର ଏହି ପାପ ଧର ନାହିଁ। ପ୍ରଭୁ, ସେମାନଙ୍କୁ କ୍ଷମା ଦିଅନ୍ତୁ। କ୍ରୁଶରେ ଝୁଲି ମୃତ୍ୟୁବରଣ କରିବା ସମୟରେ ଯୀଶୁ ହିଁ ସମାନ ପ୍ରାର୍ଥନା କରିଥିଲେ, ପିତା, ସେମାନେ ମୋ ବିରୁଦ୍ଧରେ କରିଛନ୍ତି, ସେ ପାପ ଧର ନାହିଁ ବାପା। ଏଠି ସମାନ, ପ୍ରଭୁ, ସେମାନଙ୍କର ଏ ପାପ ଧର ନାହିଁ କହି ସେ ମୃତ୍ୟୁବରଣ କଲେ। Praise the Lord. Hallelujah. Hallelujah. Saul ସ୍ତେଫାନଙ୍କ ହତ୍ୟାରେ ସହମତ ଥିଲେ। ୟେସ୍, ଲୂକ ଲେଖିକି ରଖୁଛନ୍ତି। Praise the Lord. Hallelujah. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସ୍ତେଫାନ ଜୀବନୀ ପୁରାପୁରି ପ୍ରଭୁଙ୍କ ପାଇଁ ଉତ୍ସର୍ଗ କରିଥିବା ଜଣେ ବ୍ୟକ୍ତି। Hallelujah, hallelujah. ଆଉ ଯେତେବେଳେ ଆମେ ପ୍ରଭୁଙ୍କ ପାଇଁ ଆମେ ଜୀବନ ଆମେ ଉତ୍ସର୍ଗ କରିବୁ, ବାଇବଲ ଶିକ୍ଷା ଅନୁସାରେ ଆମେ ଜୀବନଯାପନ କରିବୁ, ଆମର ପାର୍ଥିବ ଜୀବନ ସବୁ ଏକଦମ ସୁନ୍ଦର ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଏହା ସ୍ପଷ୍ଟ ଭାବରେ ଆମେ ମନେ ରଖିବା। Praise the Lord. Hallelujah. Hallelujah. ଜୟ ଯୀଶୁ, ଜୟ ଯୀଶୁ। କିନ୍ତୁ ଆମେ ଦେଖିଲୁ, ଯେତେବେଳେ ସାରା ସେମାନେ ସମସ୍ତେ ତାଙ୍କ ବିରୁଦ୍ଧରେ କଲେ, ତାକୁ ପ୍ରସ୍ତରାଘାତ କଲେ, ସେ ଦେଖିଲେ ସ୍ୱର୍ଗ ଉନ୍ମୁକ୍ତ ହେବାଟା, ଈଶ୍ୱର ଯୀଶୁ ତାକୁ ସ୍ୱାଗତ କରିବା ପାଇଁ ହାତ ବଢ଼ାଇ ରହିବାଟା, ସେ ଦୃଶ୍ୟ ସେ ଦେଖିଲେ।
ଆମେ କେମିତି ଆମେ ମରିବୁ, ତାହା କେମିତି ଆମେ ବଞ୍ଚିଛୁ ତା ଉପରେ ନିର୍ଭର କରେ। ତେଣୁ ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ମହାନ ସାଧୁଙ୍କୁ ଆମେ ଅନୁକରଣ କରିବା। ଜୀବନ 100% ପ୍ରଭୁଙ୍କ ପାଇଁ ଆମେ ଉତ୍ସର୍ଗ କରିବା। ଯେତେ ପର୍ଯ୍ୟନ୍ତ ଯେଉଁ ପ୍ରକାରର ଶତ୍ରୁ, ଆମେ କୌଣସି ମନୁଷ୍ୟମାନଙ୍କୁ ଆମେ ଶତ୍ରୁ ବୋଲି ଆମେ ଡାକିବା ନାହିଁ। ବେଳେବେଳେ ନିଶ୍ଚୟ ମନୁଷ୍ୟମାନଙ୍କଠାରେ ଶୈତାନ ପଶିବ। ପରିଶେଷ ଆମ୍ଭମାନଙ୍କ ପାଇଁ କେବଳ ଜଣେ ଏକା ଶତ୍ରୁ କିଏ? ଶୈତାନ। ୟେସ୍। ତେଣୁ ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆମେ ସ୍ତେଫାନଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ଆମ ଜୀବନୀ ପୁରାପୁରି ତୁମ ନିକଟ ଉତ୍ସର୍ଗ କରିବା ପାଇଁ, ସାଧୁ ସ୍ତେଫାନକୁ ଅନୁକରଣ କରି ଆମ ଜୀବନୀ ପୁରାପୁରି ତୁମ ନିକଟ ଫୋପାଡ଼ି ଦେବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ଆମେ ପ୍ରତ୍ୟେକ ଜଣକୁ ଦିଅନ୍ତୁ ପ୍ରଭୁ। ଆଜିର ପୃଥିବୀରେ ଧର୍ମ ପ୍ରତି, ଯୀଶୁ ତୁମଠାରେ ଥିବା ବିଶ୍ୱାସ ପ୍ରତି ତାଡ଼ନା ଭୋଗ କରୁଥିବା ଅନେକ ଲୋକମାନେ ଅଛନ୍ତି ଭାରତରେ, ଭାରତ ବାହାରେ। ପ୍ରତ୍ୟେକ ଜଣକୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ଶକ୍ତି ଦିଅନ୍ତୁ ପ୍ରଭୁ, ତୁମ ପାଇଁ ସାକ୍ଷ୍ୟ ଦେବା ପାଇଁ, ତୁମ ପାଇଁ ଠିଆ ହେବା ପାଇଁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।